ଓମ୍ ଶାନ୍ତି। ଆଜି ଦିନଟି ସାରା ଜଗତ ପାଇଁ ମଙ୍ଗଳମୟ ହେଉ। ସମୟର ଗତିଚକ୍ରରେ କିଛି ଅନୁଭବର ଶୃଙ୍ଖଳା ଭିତରୁ ଏକ ଶୃଙ୍ଖଳା, ଏକ ଅନୁଭବ ସମସ୍ତଙ୍କୁ ସେୟାର କରିବାକୁ ଚାହୁଁଛି। ବଡ଼ ସୌଭାଗ୍ୟ କି ଗତ 2 ବର୍ଷ ଭିତରେ ଯାହା ସବୁ ଅନୁଭବ ଅଛି, ବଡ଼ ଦର୍ଦନାକ କିଛି, ସେଇ କିଛି ଭିତରୁ ଅଳ୍ପ କିଛି ବଡ଼ ସୁଖଦ ଆଉ ଶିକ୍ଷଣୀୟ ଅନୁଭବ। ତେଣୁ ଏଇ ଦରଦ ଅନୁଭବ, ସୁଖ ଅନୁଭବ ଭିତରୁ ଗୋଟିଏ ସୁନ୍ଦର ବିଷୟବସ୍ତୁ ମନ ଭିତରେ ଜନ୍ମ ନେଲା। ଏଇ ପ୍ରକାର ବିଷୟବସ୍ତୁଟି କି କାଳର କରାଳ ଗତିରୁ ମୁକ୍ତି। ବହୁତ ଜାଗାରୁ ଫୋନ୍ ଆସୁଥିଲା କି ଦିଦି, ଆମ ପାଇଁ ପ୍ରାର୍ଥନା କରନ୍ତୁ। କିଛି ଜାଗାରୁ ଫୋନ୍ ଆସୁଥିଲା କି ଆମର ଆଉ କିଛି ରହିଲାନି, ଜୀବନରେ କିଛି ମୂଲ୍ୟ ହିଁ ନାହିଁ, ଆମ ଜୀବନ ଖତମ ହେଇଗଲା, ଜି ଥାଉ ଥାଉ ଖତମ ହେଇଗଲା, ମୁର୍ଦାର ହେଇଗଲା। କେହି କେହି ଭାବୁଥିଲେ, କହୁଥିଲେ କି କିଛି ସାହାରାଟା ଆମକୁ ମିଳନ୍ତା, ଏମିତି କିଛି ମିଳନ୍ତା ଯାହାକି ଆମେ ଏ ଯେଉଁ ଦୁଃଖ ସଙ୍କଟ ପରିସ୍ଥିତିରେ ଅଛୁ ସେଥିରୁ ଟିକେ ବାହାରି ଯାଆନ୍ତୁ, କିଛି ସଲାହ ଦିଅନ୍ତୁ, କିଛି ରାୟ ଦିଅନ୍ତୁ, କିଛି ମାର୍ଗଦର୍ଶନ କରାନ୍ତୁ। ଏମିତି ବି ସେଇ ଫୋନ୍ ଭିତରୁ କିଛିଟା ଫୋନ୍ ଆସିଥିଲା କି ଯାହା ହଉ, ଈଶ୍ୱର ଆମକୁ ଏ ଦର୍ଦଭରା ଭୟଙ୍କର ଚକ୍ରରୁ ବଞ୍ଚେଇ ଦେଲେ। ଆଉ ଯେମିତି ମାଖନରେ ଛୋଟିଆ ବାଳଟେ ପଡ଼ିଗଲେ ଯେମିତି ଆମେ ତାକୁ କାଢ଼ି ଦେଉ, ସେମିତି। ତ ସେଥିପାଇଁ ଏ ସୁନ୍ଦର ଟପିକ୍ ସେଥିରୁ ଜନ୍ମ ନେଲା, କାଳର କରାଳ ଗତିରୁ ମୁକ୍ତି। ଆଉ ଇଏ ସଚିବାର କଥା, ବିଚାର କରିବାର କଥା କି ଦୀର୍ଘ 2 ବର୍ଷ ଭିତରେ ଆମେ ଅନେକ କିଛି ହରେଇଲେ, ଜନ, ଧନ, ସମ୍ବନ୍ଧ, ଏମିତିକି ଆମର ବିଦ୍ୟା, ରୋଜଗାର, ଆଉ ଜୀବନର ମୂଲ୍ୟ ବି କିଛି ରହିଲାନି। ସେଥିଯୋଗୁଁ ପଦଟି କଥା ଅଛି, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ, କିଏ ଅବା ସେହି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ। ତାମାନେ ସମୟ ଏଠି ବହୁତ ବଳଶାଳୀ, ଆଉ ସେଇ ବଳଶାଳୀ ସମୟ ଏତେ ତୀବ୍ର ବେଗରେ ଅଚାନକ ଆସି ସମସ୍ତଙ୍କ ଜୀବନ ଭିତରେ ପ୍ରବେଶ କଲା, ଏମିତିକି ପୁରା ବିଶ୍ୱରେ। ଆମେ ସମସ୍ତେ ଜାଣିଛେ, ଗୋଟିଏ ଛୋଟିଆ ସାଇକ୍ଲୋନ ବି ଆସିଲେ ତା ପାଇଁ ଆଗରୁ ବହୁତ ପ୍ରସ୍ତୁତ ହେବାକୁ ପଡ଼େ। କିନ୍ତୁ କରାଳ ଗତି, ଭୟଙ୍କର ଗତି, ତାମାନେ ବିନା ପୂର୍ବ ପ୍ରସ୍ତୁତିରେ ଏ ତୀବ୍ର ସଙ୍କଟରୁ, ତୀବ୍ର ଦୁଃଖଦାୟୀ ପୀଡ଼ାରୁ ମୁକ୍ତି ହେବା ସମ୍ଭାବନା ନଥିଲା। ବହୁତ ଆମର ଯେଉଁମାନେ ଦାୟିତ୍ୱବାନ ଅଛନ୍ତି, ଏ ସଙ୍କଟ, କରୁଣାର ସଙ୍କଟ, ଆର୍ଥିକ ସଙ୍କଟ, ମାନସିକ ରୋଗଗ୍ରସ୍ତର ସଙ୍କଟ, ଶାରୀରିକ ଚିକିତ୍ସା ନ ମିଳିବାରୁ ଯେଉଁ ଦାରୁଣ ଦୁଃଖ, ଏଥିରୁ ବାହାରିବା ପାଇଁ ସାଧାରଣ ଲୋକଟେ ପ୍ରସ୍ତୁତ ନଥିଲା କି ତାକୁ ଜଣା ନାହିଁ। କେବଳ ସେ ପାଠ ପଢ଼ିଲା ବେଳେ ପଢ଼ିଥିବ କି ଏ କାଳଚକ୍ର ଗତିରୁ କେହି ବଞ୍ଚିପାରିବେ ନାହିଁ। ଯେମିତି ଆପଣମାନେ ଶୁଣିଛନ୍ତି, କାଳିଜାଇ ବଳ ବିଭାଘର ପରେ ପରେ ଆଉ ଚିଲିକା ହ୍ରଦର ପାରି ହେଉଥିଲେ ବାପ ଝିଅ। ଅଚାନକ ଝଡ଼ ତୋଫାନ ଆସିଲା ଆଉ ଗୋଟେ ନିମିଷକ ଭିତରେ ସବୁ ମିଳେଇଗଲା, ଯାଇ ସେଠି ନଥିଲା। ଶତ ଚେଷ୍ଟା ଯେ ନାଉରୀଟେ କରିଥିଲା ବଞ୍ଚେଇବା ପାଇଁ। ବାପା ବି ତାଙ୍କର ଈଶ୍ୱରଙ୍କୁ ବଡ଼ ବ୍ୟାକୁଳରେ ଡାକିଥିଲେ, ମୋ ଝିଅଟିର ନବଜୀବନ ବଞ୍ଚେଇ ଦିଅ। କିନ୍ତୁ ଆମେ ଜାଣିଛେ କାଳଚକ୍ରରେ କେହି ବି ରହିନାହାନ୍ତିନି, ରହିପାରିବେ ନାହିଁ। କିନ୍ତୁ ତା ପାଇଁ ପ୍ରସ୍ତୁତ ହେବାର କଥା ଜାଣିଥିଲେ ମଧ୍ୟ ଆମେ ସେତେ ପ୍ରସ୍ତୁତ ହେଇନଥାଉ। ତେଣୁ ଏ ଚକ୍ର ଭଅଁରରେ କେତେ ବୀର, କେତେ ଦିଗ୍ବିଜୟ ବୀର ସମସ୍ତେ ପେଶି ହେଇଛନ୍ତି। ଏଠି କାଳଚକ୍ର ମାନେ ସାଧାରଣତଃ ମୃତ୍ୟୁକୁ ଭାବିଥାନ୍ତି, କିନ୍ତୁ ବାସ୍ତବିକ ମୃତ୍ୟୁ ହିଁ କାଳ ନୁହେଁ। ମୃତ୍ୟୁ ମଙ୍ଗଳମୟ, ଏ କଥା ଆମେ ଶାସ୍ତ୍ରରେ ପଢ଼ିଛେ, କିନ୍ତୁ କେମିତି ମଙ୍ଗଳମୟ କେବେ ସେ ବିଷୟରେ ଆମେ ପ୍ରସ୍ତୁତ ହେଇନେ ନା ଆଉ ଗଭୀର ଅଧ୍ୟୟନ ବି କରିନେ। ଜବକି ମୃତ୍ୟୁକୁ ସମସ୍ତଙ୍କର ଭୟ। ସାଧାରଣ ଭୟ ଲାଗିଲେ ଆମେ କବାଟ ଖିଡ଼କି ବନ୍ଦ କରିଥାଉ। ବହୁତ ବଡ଼ କିଛି ଭୟ ଲାଗିଲେ ତା ପାଇଁ ବହୁତ ଯୋଜନା ପ୍ରସ୍ତୁତ କରିଥାଉ। କିନ୍ତୁ ଇଏ ମୃତ୍ୟୁର ଭୟ ପାଇଁ ଆମେ କିଛି ବି ପ୍ରସ୍ତୁତ କେହି ନଥାନ୍ତି। ସାରା ବିଶ୍ୱରେ ସମସ୍ତେ କହିଦିଅନ୍ତି, ହଁ ମୃତ୍ୟୁ ତ ଏମିତି ଆସେ, କିନ୍ତୁ ଯେତେବେଳେ ସାମ୍ନା କରିବାକୁ ପଡ଼େ, ଗୋଟେ ସାଧାରଣ ମନୁଷ୍ୟ ପ୍ରସ୍ତୁତ ନ ହେଇଥିବାରୁ ସେ ଚକ୍ରରେ ସେ ପେଶି ହେଇଯାଏ। ମରିଯିବା ବଡ଼ କଥା ନୁହଁ, ସେ ଯେତିକି ପେଶି ହେଇଥାଏ ତାର ବନ୍ଧୁ ପରିବାର, ତାର କାର୍ଯ୍ୟକ୍ଷେତ୍ର, ତାକୁ ଭଲ ପାଉଥିବା ଅନେକ ଲୋକଙ୍କର ମଧ୍ୟ ସେଇ ଚକ୍ରରେ ପଶି ପେଶି ହେବାର ଦୁଃଖଦ ଅନୁଭବ ଆମେ ଶୁଣିଛେ। କିନ୍ତୁ ସେ ଚକ୍ରରୁ ବାହାରିବାର ନିଶ୍ଚୟ କିଛି ନା କିଛି ଉପାୟ ଅଛି, ଯେଉଁ ଉପାୟଟେ ସାଧାରଣ ମନୁଷ୍ୟକୁ ଭଲ ଭାବରେ ଜଣା ନାହିଁ ନା ଆମର ଶିକ୍ଷା ବ୍ୟବସ୍ଥାରେ ସେସବୁର କିଛି ରଖାଯାଏନି କି ଆମ ବାଲ୍ୟବେଳୁ ଆମକୁ ଆମର ମାତା ପିତା, ଆମର ସମାଜ, ଆମର ବୟୋବୃଦ୍ଧ ଯିଏ ଆମର ବରିଷ୍ଠ ଆମ ଦେଖଭାଲ କରନ୍ତି, ଜୀବନର ଫାଉଣ୍ଡେସନ, ସେମାନେ ମଧ୍ୟ ଏହା ପାଇଁ କିଛି ବ୍ୟବସ୍ଥିତ ରୂପ କି ବ୍ୟବସ୍ଥିତ ବ୍ୟବସ୍ଥା ହିଁ କରିନାହାନ୍ତି। ସେଥିଯୋଗୁଁ ଆମେ ଯେଉଁ ଚକ୍ରରେ ଆସି ବର୍ତ୍ତମାନ ପହଞ୍ଚିଛେ, ଏ ଚକ୍ରର ଗତି ବହୁତ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ସେ ତୀବ୍ରତା ହେଲା, ଆମେ ଦେଖୁଛେ କରୋନା ପରେ ପରେ ଅନେକ ଲୋକ ଯେତିକି ତ ଗଲେ ଗଲେ, କିନ୍ତୁ ଯେଉଁମାନେ ରହିଗଲେ ସେମାନେ ବହୁତ ପରସେଣ୍ଟେଜ ଡିପ୍ରେସନ୍ ଆଡ଼କୁ ଗତି କଲେଣି। ଯେଉଁ କିଛି ତା ଭିତରେ ସମ୍ପର୍କୀୟମାନେ ରହିଗଲେ, ହରେଇଥିବା ସମ୍ପର୍କୀୟମାନେ, ସେମାନେ ଗୋଟେ ମାନସିକ ରୋଗର ଚାପଗ୍ରସ୍ତର ଚକ୍ର ଭିତରେ ପଶିଛନ୍ତି, ବାହାରିବାକୁ ଚାହୁଁଛନ୍ତି, ଶ୍ରଦ୍ଧା ଅଛି, କିନ୍ତୁ ଉମଙ୍ଗ ଉତ୍ସାହ ନାହିଁ ନା ରାସ୍ତା ମିଳୁନି। ଗୋଟେ ଉପାୟ କହିବି, ଯେଉଁଥିରେ ଆମେ ସମସ୍ତେ ଯେଉଁ ବ୍ୟବସ୍ଥା କରୁଛେ, ବାହାରିବାର ଯେଉଁ ଇଚ୍ଛା ରଖିଛେ, ବଞ୍ଚିବାର ଯେଉଁ ଅଛି, ଗୋଟେ ସରଳ ଉପାୟରେ ସମସ୍ତେ ଏଥିରୁ ବାହାରି ପାରିବେ। ଆମେ ସମସ୍ତେ ଜାଣିଛେ କି ଯେତେବେଳେ ବଡ଼ ସଙ୍କଟ ଆସେ, ବଡ଼ ବିପଦ ଆସେ, ଆମେ ସବୁ ଈଶ୍ୱରଙ୍କୁ ହିଁ ମନେ ପକାଉ। ଛୋଟ ଛୋଟ ଜିନିଷ ଆମେ ମ୍ୟାନେଜ କରି ନେଇଥାଉ। କାଳ ମାନେ ବଡ଼ ଭୟଙ୍କର, ବଡ଼ ସଙ୍କଟ, ଆଉ ଚକ୍ର ମାନେ ତୀବ୍ର ଗତିରେ ଘୁରୁଥିବା ବା ତୀବ୍ର ଗତିରେ ଅଚାନକ ଜୀବନରେ ଆସି ପହଞ୍ଚିଯାଏ, ଯେଉଁ ସମୟରେ କରାଳ ରୂପ ନିଏ। ଏମିତି ତାର ରୂପ ଆମେ ସେ ସମୟରେ କୌଣସି ସାଧାରଣ ବ୍ୟକ୍ତିଟେ ଜାଣିନଥାଏ, ଏତେ କରାଳ ରୂପ ସେ ଅଜାଣତରେ ସେଇ ଚକ୍ରରେ ପେଶି ହେଇଯାଏ। କିନ୍ତୁ ଏମିତି ଜୋର ପେଶି ହୁଏ, ସେତେବେଳେ ତାକୁ କେହି ସାହାଯ୍ୟ ବି କରନ୍ତି ନାହିଁ। ଆଉ ଯେଉଁ ସାହାଯ୍ୟର ଆବଶ୍ୟକତା ଥାଏ, ଯେଉଁମାନେ ସାହାଯ୍ୟ କରିବାକୁ ଚାହାନ୍ତି, ଚାହିଁଲେ ବି ସମୟ ତାକୁ କରେଇ ଦିଏ ନା। ତ ଏଇ ପ୍ରକାର ଯେଉଁ ଆମେ ଅନୁଭବ କରୁଛେ, ଏବେ ଦେଖିବେ, କରୋନା ପରେ ପ୍ରାୟ ସମସ୍ତଙ୍କ ଶରୀର ଭିତରେ ଏତେ ଖୋକଲାପନ ହେଇଯାଇଛି, ଦୁର୍ବଳ ହେଇଯାଇଛି, ତାକୁ ରିକଭରି କରିବାକୁ ବର୍ଷଟେ ଲାଗୁଛି। ପ୍ରାୟ ସମସ୍ତଙ୍କୁ କରୋନା ଛୁଇଁକିରି ଯାଇଛି ଜାଣେ ଅଜାଣରେ। କାହାର ହାର୍ଟ, କାହାର ହାଡ଼, କାହାର ଅନ୍ୟାନ୍ୟ ବ୍ଲଡ଼ ଏସବୁ ଏତେ ଡ୍ୟାମେଜ୍ କରି ଯାଇଛି ଯେ କି ଆମର ଆୟୁ ଜେନେରାଲ ଜଣେ ସାଧାରଣ ଭାବେ ହଁ ବୁଢ଼ା ହେଲେ ମରିବି, ଆଉ କ'ଣ ଅଛି ତ ଏନେ 50-60 ବର୍ଷ ତ କମ୍ ସେ କମ୍ ବଞ୍ଚିବି। କିନ୍ତୁ ସେ ଏତେ ସର୍ଟ ଲିଷ୍ଟ କରିଦେଇଛି ଆୟୁଟି, ଯାହାକି ସେ କାଳ କେତେବେଳେ କାହାକୁ ସର୍ଟ ଲିଷ୍ଟ କରି ନେଇଯିବ କାହାକୁ ଜଣା ନାହିଁ। ଆଉ ସେ ସେଇ ବଡ଼ ତୀବ୍ର ଗତି ସଡ଼ନ ଆସିକିରି ଆବିର୍ଭାବ ହେଇଯିବ, ଜଣା ନଥିବ, ଆସି ସେ ପହଞ୍ଚିଯିବ ଆଉ ଲିଷ୍ଟ ହେଇଛି ବୋଲି ନେଇଯିବ। କାହିଁକିନା ଆୟୁ ବହୁତ କମ୍ ହେଇଗଲା। ଦେଶରେ ଆମ ଭିତରେ ଜ୍ଞାନ ନାହିଁ। ତୃତୀୟ କଥା, ସେ ସମୟରେ ସରକାର ଠାରୁ ଆରମ୍ଭ କରି ପ୍ରିୟଜନ ସାହାଯ୍ୟ କରିବାକୁ ଚାହିଁଲେ ବି କିଂକର୍ତ୍ତବ୍ୟ ବିମୂଢ଼, କିଛି କରିପାରିବେ ନାହିଁ। ତ ଏଇ ପ୍ରକାର ସଙ୍କଟ ଦିନକୁ ଦିନ ଘନେଇଛି, ତୀବ୍ର ରୂପ ନେବାକୁ ଚାହୁଁଛି। ଯେମିତି ଆମର ସୁପର ସାଇକ୍ଲୋନ୍ ହେଇଥିଲା, ଯେମିତି ମହାଭାରତ ହେଇଥିଲା, ଯେତେ ବୁଝେଇଲା ପରେ ବି ଭଗବାନ କୃଷ୍ଣ ତ ସିଏ ସମସ୍ୟା ଥମୁ ନଥିଲା। ଆଜି ସାଧାରଣ ମନୁଷ୍ୟ ଜୀବନ ଏତେ କରାଳଗ୍ରସ୍ତରେ ଚାପି ହେଉଛି, ଏତେ ଟେନସନରେ, ପରିସ୍ଥିତିରେ, ବିମାରରେ, ସମ୍ବନ୍ଧର କଟୁପନରେ, ଭୟରେ, ରୋଜଗାର ନ ପାଇବାର, ବୁଦ୍ଧି ବିଦ୍ୟା କାମ ନ କରିବାର, ଆଉ କିଏ କାହାକୁ ସହଯୋଗ ନ କରିବାର, ଇଏ ଯେଉଁ ଗୋଟେ ବଡ଼ ଘୂର୍ଣ୍ଣି ଚକ୍ର ଚାଲିଛି, ଏଇ ଚକ୍ର ଆହୁରି ତୀବ୍ର ଗତି ହେବ। ଯଦି ବର୍ତ୍ତମାନ ସମୟରେ ତାର ସ୍ପିଡ଼ଟେ ଯଦି ଗୋଟେ ଅନ୍ଦାଜ କରାଯାଏ 380 କିଲୋମିଟର ବେଗ ଅଛି, ତାହେଲେ ଏଇଟା ଆଉ 2 ବର୍ଷ 3 ବର୍ଷ ଭିତରେ ସେଇଟା 600-700 କିଲୋମିଟର ପବନର ବେଗ ଠାରୁ ଆହୁରି ଅଧିକ ଗୁଣାତ୍ମକ ହେବ। ତା ମାନେ ପ୍ରାୟ ସମସ୍ତ ମନୁଷ୍ୟ ସମାଜରେ କାମ, କ୍ରୋଧ, ଲୋଭ, ହତାଶା, ନିରାଶା, ପାଗଳାମି ମାନେ ଏତେ ସବୁ ବଢ଼ିଯିବ, ସେଇଟା ଏବେଠାରୁ ଅନ୍ଦାଜ କରି ହେଉଛି। ବୁଦ୍ଧିଜୀବୀମାନେ କରୁଛନ୍ତି, ଚେଷ୍ଟା ପ୍ରଚେଷ୍ଟା ବି କରୁଛନ୍ତି। ଯେଉଁମାନେ ସଫର କରିଛନ୍ତି ସେମାନେ ବି କିଛି ସତର୍କ କିଛି ରାସ୍ତା ଖୋଜୁଛନ୍ତି। କିନ୍ତୁ ବାସ୍ତବରେ ଆମକୁ ରାସ୍ତା କିଏ ଦେବ? ରାସ୍ତା ସେଇ ଦେବ ଯିଏ ଏ କାଳର ଚକ୍ରର ବନ୍ଧନରେ ବାନ୍ଧି ହେଇ ନାହାନ୍ତି। ସିଏ ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କୁ କେହି ବାନ୍ଧି ପାରିବେ ନାହିଁ। ଆଉ ସିଏ କାଳକୁ ନିର୍ଦ୍ଧାରିତ କରିଛନ୍ତି, ତାଙ୍କ ଇଶାରାରେ କାଳଟି ଚାଲେ, ସମୟ ଚାଲେ। ଆଉ ସିଏ ହିଁ ୟାର ଇନଷ୍ଟଲେସନ ବା ଗତି ଧିମି କରିପାରିବେ ଆଉ ରାସ୍ତା ଗାଇଡ଼ କରିକିରି ଚକ୍ର ଭିତରୁ ଉଠେଇ ପାରିବେ। ଥରେ ମୋ ଜୀବନରେ ଗୋଟେ ସୁନ୍ଦର ଛୋଟିଆ କଥାର ଅନୁଭବ ଅଛି। ଆମେ ଈଶ୍ୱରୀୟ ବିଦ୍ୟା ସମସ୍ତଙ୍କୁ ଦବୁ ବୋଲି ଗୋଟେ ପ୍ରାଙ୍ଗଣରେ, ମନ୍ଦିର ପ୍ରାଙ୍ଗଣରେ ପ୍ରଦର୍ଶନୀଟିଏ ଲଗେଇଥିଲୁ। 6 ଜଣ ଭାଇ ଭଉଣୀ ଯାଇଥିଲୁ ସକାଳୁ ସକାଳୁ। ବଡ଼ ସୁନ୍ଦର ପରିବେଶ ଥିଲା ଆଉ ଶାନ୍ତ ପରିବେଶ ଥିଲା, ଶିବରାତ୍ରି ଥିଲା। କିନ୍ତୁ 10 ମିନିଟ୍ ପରେ ସେ ମନ୍ଦିର ଅଗଣାଟି ସଫା ହେବ ବୋଲି ଆଉ ଟିକେ ବାହାରକୁ କିଛି ଲୋକକୁ ବାହାର କରିଦେଲେ। ଆମେ ସେଠି ବସି ଯୋଗ କରୁଥିଲୁ। ଅନେକ ଆତ୍ମାକୁ ଏ କାଳଚକ୍ରରୁ ବଞ୍ଚେଇବା ପାଇଁ ଆମେ ଯୋଗ କରୁଥିଲୁ, ସେମାନଙ୍କ ପାଇଁ ଶକ୍ତି ଦେଉଥିଲୁ, ଗଡ୍ ପାୱାର ଆପ୍ଲାଏ କରୁଥିଲୁ, ଈଶ୍ୱରଙ୍କର ଜ୍ଞାନ ମଧ୍ୟ ଦେଇ ତାଙ୍କୁ ସତ୍ ଡାଇରେକ୍ସନ୍ ଦେବାକୁ ଚେଷ୍ଟା କରୁଥିଲୁ। ସେଇ ସମୟରେ ଅଚାନକ ବିରୁଡ଼ିର ଗୁମ୍ଫାରୁ, ବିରୁଡ଼ିର ଛତାରୁ ଶହ ଶହ ଲକ୍ଷାଧିକ ବିରୁଡ଼ି ଆସିଲେ। ଆଉ ସେ ଲକ୍ଷାଧିକ ବିରୁଡ଼ି ଏକଦମ ଯେମିତି ସେନା ଭଳି, ମହାଭାରତର ସେନା ଭଳି, ଯେମିତି ଗୋଟେ କ୍ଷେପଣାସ୍ତ୍ର ପଡ଼ିଲେ ଯେଉଁ ଭୟଙ୍କର ଦୃଶ୍ୟ ହୁଏ, ସେମିତି ମାରିଲେ ଯେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ। ଆଉ ସେ ଲୋକ ସବୁ ଦର୍ଦନାକ, ପୁଅ ଝିଅ ଯିଏ ଥାଳି ପ୍ଲେଟ୍ ଯାହା ଧରି ଆଣିଥିଲେ, ଜୋତା ଚପଲ ପର୍ସ ଚଷମା ଇତ୍ୟାଦି ଇତ୍ୟାଦି ଫୋପାଡ଼ା ଫିଙ୍ଗା କରି ପୂଜା ଆଉ କରିବା ଯୋଗ୍ୟ ରହିଲେ ନାହିଁ। ଆଖି ବୁଜି କିଏ କୁଆଡ଼େ ଦୌଡ଼ିଲା, ଚଢ଼ାମଢ଼ା ହେଇଗଲେ, କିଛି ନାହିଁ। କିନ୍ତୁ ତାରି ଭିତରେ ଆମେ 4 ଜଣ ଭାଇ ଭଉଣୀ ଥିଲୁ, 2 ଜଣ ଭାଇ ଭଉଣୀ ଆସିଯାଇଥିଲେ। ତାମାନେ ସେ ସଙ୍କଟଟା କେବେ କହିକିରି ଆସିନଥିଲା। ଆମେ ସେଠି ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲୁ।
ଗୋଟିଏ ବିରୁଡ଼ି ବି କାହାକୁ ମାରିନଥିଲା ଆମ ଚାରିଜଣଙ୍କ ଭିତରୁ। ଆଉ ଯେଉଁ 400 500 ଲୋକ ଥିଲେ, ଆଉ ସେମାନେ ଏମିତିକି ଆଇସିୟୁ ପର୍ଯ୍ୟନ୍ତ ପଳେଇଗଲେ, ହସ୍ପିଟାଲ ଟ୍ରିଟମେଣ୍ଟ ହେଲା। ଗୋଟେ ମାଟି ତା ଛୁଆକୁ ବି ଚଢ଼ିକିରି, ତା ହାତ ଉପରେ ଚଢ଼ିକିରି ଦୌଡ଼ିକି ପଳେଇଲା ତାକୁ ବଞ୍ଚଉ ବଞ୍ଚଉ। ତା ଦେହରେ ମୋ ପାଖରେ 200 ବରୁଡ଼ି ତା ମୁହଁ ଧରେ ଆସି ବସିଗଲେ। ତେଣୁ ତା ଆଖିକୁ ଏତେ ଜୋର ଫୁଟେଇଲେ, ସେ ଆଉ ତା ଛୁଆକୁ ବି ଦେଖିପାରିଲା ନାହିଁ। ତ ଏମିତି ପରିସ୍ଥିତିରେ ଯାହା ହଉ, ସମସ୍ତେ ଏମିତି ସବୁ ପରିସ୍ଥିତି ଅଚାନକ ଆସୁଛି, ଆସିବ ମଧ୍ୟ, ଆହୁରି ଭୟାବହ ରୂପ ନେଇ ଆସିବ, ପବନର ବେଗ ବଢ଼ିଲା ଭଳି। ତ ଆମେ ଏଥିରୁ ବଞ୍ଚିବା ପାଇଁ ଏକମାତ୍ର ଉପାୟ ସେ ହେଉଛି କାଳଚକ୍ରରୁ ବାହାର ମହାକାଳ, ଯିଏ ପୁରା ଚକ୍ରକୁ ପରିଚାଳନା କରନ୍ତି ବୋଲି ଆମେ ଶୁଣିଛେ। ସେ ମହାକାଳ ହେଉଛନ୍ତି ପରମେଶ୍ୱର, ଯାହାକୁ କହନ୍ତି କାଳର କାଳ ମହାକାଳ, ଯାହାଙ୍କର ନାମ ଶିବ ଆଉ ସଦାଶିବ। ସେ ହିଁ କାଳଚକ୍ରରେ ବନ୍ଧା ନୁହେଁ, ସେ ଏମିତି ଜ୍ୟୋତି, ତାଙ୍କୁ କେହି ବାନ୍ଧି ପାରିବେ ନାହିଁ। ତେଣୁ ତାଙ୍କ ଉପରେ ଯାହାର ସମ୍ପୂର୍ଣ୍ଣ ଭରସା ହେଲା, ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଯାହା ପାଖରେ ଅଛି, ତାଙ୍କ ସହିତ ପ୍ରେମର ଘନିଷ୍ଠ ସମ୍ପର୍କ ଯାହା ପାଖରେ ଅଛି ବା ରହିବ, ଯିଏ ସିଏ ଦଉଥିବା ଡାଇରେକ୍ସନକୁ ମାନିବେ, ଆଉ ସିଏ ତାଙ୍କରି ବୁଦ୍ଧି, ନିଜସ୍ୱ ବୁଦ୍ଧି, କର୍ମ ଆଉ ଈଶ୍ୱରଙ୍କର ଗାଇଡ଼ ଦ୍ୱାରା ସିଏ ଚକ୍ରରୁ ବାହାରିଯିବେ। କିନ୍ତୁ ଏ ସୃଷ୍ଟିରେ ତ ମହାପ୍ରଳୟ ବା ମହାକାଳ ରୂପ ନେଇ ଯାହା ବି ପରିସ୍ଥିତି ଘଟିବ, ଏକମାତ୍ର ଏକ ବଳ, ଏକ ଭରସା, ସେ ହେଉଛନ୍ତି ପରମାତ୍ମା, ଯିଏକି ଆମ ଆତ୍ମାର ପିତା। ଏ ଶରୀର ଭିତରେ ଗୋଟେ ଆତ୍ମା ଅଛି, ସେ ଆତ୍ମାର ପିତା। ଆଉ ଆତ୍ମାର ପିତା, ଜଗତରେ ଯେତେ ମନୁଷ୍ୟ ଅଛନ୍ତି ସମସ୍ତ ଆତ୍ମାଙ୍କର ସେ ପିତା, ସମସ୍ତଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ସମସ୍ତଙ୍କୁ ସେ ଉଦ୍ଧାର କରିପାରନ୍ତି, ମୁକ୍ତି ଦେଇପାରନ୍ତି ଏ କାଳଚକ୍ରରୁ। କିନ୍ତୁ ସିଏ ଯେତେବେଳେ ସମ୍ପୂର୍ଣ୍ଣ ଭରସା ତାଙ୍କ ଉପରେ ଆମେ କରିଥାଉ, ତାଙ୍କ ସହିତ ପୁରା ସମ୍ବନ୍ଧ ଯୋଡ଼ିଥାଉ, ସେତେବେଳେ ସିଏ କ'ଣ ଇସାରା କରନ୍ତି, କ'ଣ ଆମକୁ ଶିଖାନ୍ତି, କେଉଁ ଗାଇଡ଼ ଦିଅନ୍ତି, ସେଇ ଗାଇଡ଼ରେ ଆମେ ଗଲେ ତ ଆମେ ସହଜରେ ଆମେ ଏ କାଳଚକ୍ରର ଭୟାନକ ଦର୍ଦନାକ ପରିବେଶରୁ, ପରିସ୍ଥିତିରୁ, ସଙ୍କଟରୁ ବାହାରି ଯାଇଥାଉ। ମୃତ୍ୟୁ ତ ଜନ୍ମ ମୃତ୍ୟୁ ଅମୃତ ତୁଲ୍ୟ, ସେଇଟା ତ ବେଶୀ ବଡ଼ କଥା ନୁହେଁ। ଆମେ ଆମ ଅନ୍ତର୍ଜଗତରେ ଯେଉଁ ଭୟ, ଯେଉଁ ବନ୍ଧୁ, ପରିବେଶ, ପରିବାର, ଚାକିରି, ଧନ ସବୁ ଛାଡ଼ିବାର ଭୟ, ବିନା ସହଯୋଗର ଯେଉଁ ଅସହାୟତା, ଏଥିରୁ ଆମେ ମୁକ୍ତି ପାଇ ଆରାମରେ ଶରୀରରୁ ଆତ୍ମା ବାହାରିଥାଏ। ଆଉ ପରମାତ୍ମା ଯିଏ ମହାକାଳ, ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାକୁ ହେଲେ ତାଙ୍କର ନାମ, ତାଙ୍କର ଧାମ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଗୁଣ, ତାଙ୍କର ସ୍ନେହ, ତାଙ୍କର ଆମ ସହିତ ଯେଉଁ ସମ୍ବନ୍ଧ ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ନିହାତି ଜାଣିବା ଦରକାର। ସେଇ ଶେଷ ସମୟରେ ବିପଦ ଆସିବା ପୂର୍ବରୁ ଆମକୁ ବହୁତ ଇସାରା ଦେଲେଣି। ଯେହେତୁ ଆମେ ଜାଣିନେ, ଆମେ ତାଙ୍କୁ ଚିହ୍ନି ପାରୁନେ, ତେଣୁ ତାଙ୍କ ଇସାରାକୁ ଆମେ କାର୍ଯ୍ୟରେ କିଛି ଲଗାଉନେ। ଆମେ ସାଧାରଣତା ରୂପରେ ନେଉଛେ। ଆମର ସେ ସହଯୋଗ ନେବାର ଯେଉଁ ରହିଛି କ୍ଷମତା, ଆମେ ତାକୁ ୟୁଜ୍ କରୁନେ ବା ସେ ଜିନିଷକୁ ଆମେ ଅନୁଭବ କରିପାରୁନେ। କିନ୍ତୁ ମୋର ଗୋଟିଏ ଛୋଟିଆ ଅନୁରୋଧ ରହିବ, ଯେଉଁମାନେ ମୋତେ ଏ କରୋନା ପିରିୟଡ଼ ଭିତରେ ବହୁତ ବହୁତ କାନ୍ଦିକିରି ଦର୍ଦନାକ ଭରା କଥା ଶୁଣେଇଛନ୍ତି, ହରେଇଥିବାର କଥା ଶୁଣେଇଛନ୍ତି, ଏବେ ସୁରକ୍ଷିତ ଅଛନ୍ତି, କିନ୍ତୁ କିଛି ଭରସା ନାହିଁ, ଜୀବନ ସର୍ଟ ହେଇଯାଇଛି। ଏଇ ସମ୍ପୂର୍ଣ୍ଣ ଛୋଟିଆ ଜୀବନ ଭିତରେ ଅନିଶ୍ଚିତତା ଆସିଗଲା। ଯେଉଁ ଅନିଶ୍ଚିତତା, କେତେବେଳେ କାହାର ହାର୍ଟ ଚୋକ୍ ହେଉଛି, କେତେବେଳେ ବ୍ରେନ୍ ଚୋକ୍ ହେଉଛି, କେତେବେଳେ ମୃତ୍ୟୁ ବି ହେଉଛି, ଆଉ କିଛି ସଙ୍କଟ। ଯେଉଁଠି ବି ଫୋନ୍ ଆସିଲେ ଖାଲି ଏଇ ସମସ୍ୟା, ସମସ୍ୟା, ସମସ୍ୟା ଆସୁଛି। ତେଣୁ ଏଥିରୁ ବଞ୍ଚିବା ପାଇଁ ଆମେ ସମ୍ପୂର୍ଣ୍ଣ ଜ୍ଞାନ ହେବା ଦରକାର। ମୁଁ କିଏ, ମୋର କିଏ, ଇଏ କାଳଚକ୍ରରୁ ଉଦ୍ଧାର କଲା ବାଲା ମୁକ୍ତିଦାତା କିଏ? ମୁକ୍ତେଶ୍ୱର ସମସ୍ତେ ଜାଣିଛନ୍ତି, ଶିବକୁ ହିଁ କୁହନ୍ତି। ଆଉ ଶିବ ପରମାତ୍ମା ସମସ୍ତଙ୍କୁ ମୁକ୍ତି କରନ୍ତି, ଆଉ ବିପଦରେ ସମସ୍ତଙ୍କୁ ଗାଇଡ଼ କରନ୍ତି।
ଆଉ ଯିଏ ତାଙ୍କର କଥାକୁ ମାନିଲା, ସିଏ ସହଜତା, ସୁଗମ୍ୟ, ସରଳରେ ପାରି ହୁଅନ୍ତି। ତେଣୁ ଏଇ କରୁଣା ଭିତରେ କିଛି ଫୋନ୍ ଆସିଥିଲା ଯେ କି ଆମେ ଯାହା ହଉ ଭଲରେ ଭଲରେ ଆମର ସବୁ କାର୍ଯ୍ୟ ପରମେଶ୍ୱର ଏ ମହାକାଳ ତୁଲେଇ ଦେଲେ, ଆମକୁ ବାହାରି କରିଦେଲେ। ଗୋଟିଏ କଥା ମନେ ରଖିବେ, ଭଗବାନ ଛୁ ମନ୍ତ୍ରରେ କିଛି କରନ୍ତି ନାହିଁ। ପ୍ରଥମେ ଆମେ ଜାଣିବା ଯେ ସେଇ ଭଗବାନ କେମିତି କ'ଣ ମହାକାଳ ରୂପରେ ଆମକୁ ଗାଇଡ଼ କରୁଛନ୍ତି। ଯଦି ଆମେ ସହୃଦୟରେ ଭକ୍ତି କରୁଛେ, ପୂଜା କରୁଛେ, ଦୁଃଖରେ ସମସ୍ତଙ୍କୁ ତାଙ୍କ କଥା କହିଦେଉଛେ, କିନ୍ତୁ ଚେଷ୍ଟା ନିହାତି କରିବା ଦରକାର ଯେତିକି ଆମ ଭିତରେ କ୍ଷମତା ଅଛି, ସକ୍ଷମତା ଅଛି। ତ ସେଥିପାଇଁ ଗୋଟେ ସୁନ୍ଦର ନିମନ୍ତ୍ରଣଟେ ରହିଲା ଆପଣମାନଙ୍କୁ, ଯେଉଁଠି ବି ଥାଆନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଏ ପରିସ୍ଥିତି ଏବେ ଯେମିତି ଅଛି ଆଉ ରହିବ ନାହିଁ, ଆହୁରି ଭୟଙ୍କର ଆସିବ। ଏଇଟା ଡରିବାର କଥା ନୁହେଁ ନା ଭୟଭୀତ କଥା ନୁହେଁ। ଇଏ ବହୁତ ବୁଦ୍ଧିଜୀବୀର ବୁଦ୍ଧି କହୁଛି, ଏଥିରୁ ବଞ୍ଚିବାକୁ ହେଲେ ଆମକୁ ପୂର୍ବ ପ୍ରସ୍ତୁତି ଦରକାର। ତେଣୁ ପୂର୍ବ ପ୍ରସ୍ତୁତି ପାଇଁ ଆପଣ ନିଶ୍ଚୟ ଆପଣ ପାଖରେ ଥିବା ବ୍ରହ୍ମାକୁମାରୀ ଆଶ୍ରମକୁ ଯାଆନ୍ତୁ, ଯେଉଁଠି କି ଆପଣଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ମିଳିବ। ଆଉ ଆପଣଙ୍କ ଭିତରେ ଥିବା ଯେଉଁ ଶକ୍ତି ଈଶ୍ୱର ଦେଇଛନ୍ତି, ସେଇ ଶକ୍ତିକୁ ଏତେ ବିକଶିତ କରନ୍ତୁ ଯେ କି ପରିସ୍ଥିତି ସେ ଶକ୍ତି ପାଖରେ ଛୋଟ ହେଇଯିବ। ଆଉ ଆମେ ନିଶ୍ଚୟ ଯିଏ ବି ଚେଷ୍ଟା କରିବ, ଏଇ ଯେଉଁ କାଳଚକ୍ର ଆସୁଛି, ବହୁତ ଭୟଙ୍କର ରୂପ ନେଇ ଆସିଥିଲା, କିଛି ସୂଚନା ଦେଇ ଯାଇଛି, ସହଜରେ ପାରି ହେଇଯିବା। କିନ୍ତୁ ନିଶ୍ଚୟ ଥରଟେ ଜୀବନରେ ଚେଷ୍ଟା କରନ୍ତୁ, ଇଗ୍ନୋର କରିବେ ନାହିଁ। ହୁଏତ ଆପଣ ପାଇଁ ଈଶ୍ୱର କିଛି ବହୁତ ଭଲ ଭାବିଥାଇ ପାରନ୍ତି, ସେ ତ ସୁପ୍ରିମ ପ୍ଲାନ୍ କରିଥାନ୍ତି। ଆଉ ମଣିଷ ଆମେମାନେ, ଆମମାନଙ୍କର ପ୍ଲାନ୍ ଏତେ ସୁପରିୟର ନୁହେଁ। ସାଧାରଣ ଜୀବନକୁ ନେଇ ପ୍ଲାନ୍ କରିଥାଉ, ବଞ୍ଚିବା, ଖାଇବା, ରୋଜଗାର କରିବା, ତ ଏ ତ ଠିକ୍ ଅଛି। କିନ୍ତୁ ଯଦି ଭଗବାନ ଆସି ଆମକୁ କୌଣସି ମାଧ୍ୟମରେ ଦେଉଛନ୍ତି, କେମିତି ବି ଦେଉଛନ୍ତି, ତ ଆମେ ଆଉ ଅନ୍ଧଶ୍ରଦ୍ଧାରେ ନ ପଡ଼ି ଚେଷ୍ଟା କରିବା, କ୍ଷମତାକୁ ଆପ୍ଲାଇ କରିବା, ଯାହା ସକ୍ଷମ କ୍ଷମ ଅଛି ସେଥିରେ ଚେଷ୍ଟା କରିବା। 7 ଦିନର କେମିତି କେମିତି ଆମେ କୋର୍ସଟେ କରିବା ମେଡ଼ିଟେସନର। ମେଡ଼ିଟେସନ କୋର୍ସ କଲେ ତ ଆମେ ସେଥିରୁ ଭଗବାନଙ୍କୁ ଜାଣିବା, ନିଜକୁ ଜାଣିବା, ଆଉ ତାଙ୍କ ସହିତ ସମ୍ବନ୍ଧ, ଆଉ ଇଏ କାଳଚକ୍ର, ଆଉ ଇଏ କାଳଚକ୍ର ଯେଉଁ ମହାକରାଳ ରୂପ ହେବାକୁ ଯାଉଛି, ଏ କରାଳ ରୂପରେ ମୋର ସଂସାର ଡଙ୍ଗାରେ ନାବିକ ହେବେ ପରମାତ୍ମା ମହାକାଳ, ଆଉ ମୁଁ ସେଥିରେ ଗୋଟେ ପାରି ହେବାର ପ୍ୟାସେଞ୍ଜରଟିଏ ହେବି। ସମସ୍ୟା ଆସିବ, କିନ୍ତୁ ସମାଧାନ ମୋ ପାଖରେ ରହିବ। ମୋ ପରମାତ୍ମା, ମୋ ପରମେଶ୍ୱର ମହାକାଳେଶ୍ୱର, ସେ ହିଁ ଏ ଚକ୍ରରୁ ଉଦ୍ଧାର କରିପାରିବେ। ଏତିକି କହୁଛି। ଯଦି ଆପଣ ହୃଦବୋଧ କରୁଛନ୍ତି ଆଗକୁ ଏମିତି ସମୟ ଆସିବ, ତାହେଲେ ତୁରନ୍ତ କେଉଁଠି ନା କେଉଁଠି ଯୋଗାଯୋଗ କରନ୍ତୁ। ଆଜିକାଲି ବହୁତ ସୁବିଧା ଅଛି, ଅନଲାଇନରେ ମଧ୍ୟ 7 ଡେଜ୍ କୋର୍ସ କରାଯାଉଛି। ପ୍ରତି 2-3 କିଲୋମିଟର ଭିତରେ ଅଛି କୋର୍ସ କରିବାର ବ୍ୟବସ୍ଥା। ୟା ତ ଅନେକ ସୁବିଧା ଅଛି, ଆପଣ ଅନଲାଇନରେ ସର୍ଚ୍ଚ କରି ଏ ସୁବିଧା ନିଅନ୍ତୁ। ହେଇପାରେ ଏଇଥିରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯାଇପାରେ, ପରମାତ୍ମା ଆପଣଙ୍କୁ ରକ୍ଷା କରିପାରନ୍ତି, ସୁନ୍ଦର ନୂଆ ସୃଷ୍ଟି ପାଇଁ ମଞ୍ଜିଟିଏ କରି ନୂଆ ପ୍ରକାର ସୁରକ୍ଷା ଦେଇପାରନ୍ତି। ଆପଣଙ୍କର ଚେଷ୍ଟା, ତାଙ୍କର ମୋ ପାଇଁ ଯେଉଁ ଆଶୀର୍ବାଦ ଥିଲା, ଯାହା ଅନୁଭବ ଥିଲା, ଆଉ ସମାଜରେ ଯାହା ମୋତେ 2 ବର୍ଷ ଭିତରେ ମିଳିଥିଲା, ଏସବୁ ଆପଣମାନଙ୍କୁ ଅର୍ପଣ କଲି। ଏତିକି କହି ମୁଁ ବିରାମ ନେଉଛି। ଓମ୍ ଶାନ୍ତି।